ଓମ୍ ଶାନ୍ତି। ଆମ ଜୀବନର ଯାତ୍ରାରେ ଆମେ ଅନେକ କଳା ହାସଲ କରନ୍ତି ଏବଂ ଅନେକ କଳାରେ ସଫଳତା ପାଇବା ପାଇଁ ଆମେ ଜଣେ ଉସ୍ତାଦ ଗୁରୁ ଚାହାନ୍ତି, ଜଣେ ଗାଇଡ଼ ଚାହାନ୍ତି। ତେଣୁ ଜଣେ ଅଭିଜ୍ଞ ଗାଇଡ଼ ହିଁ ସିଏ ଆମକୁ ଠିକ୍ ଭାବରେ ମାର୍ଗଦର୍ଶନ ଦେଇଥାନ୍ତି, ଯାହାଙ୍କର ମାର୍ଗଦର୍ଶନରେ କେତେ ବି ପ୍ରତିକୂଳ ପରିସ୍ଥିତି ଆସୁ, ସେ ପରିସ୍ଥିତିକୁ ସାମ୍ନା କରିବା, ସେ ପରିସ୍ଥିତିକୁ ଆଗେଇ ଯିବା ଆମ ଦ୍ୱାରା ସମ୍ଭବ ହେଇଥାଏ। ଏ ସମ୍ବନ୍ଧରେ ଆଜି ଗୋଟେ କାଳ୍ପନିକ କାହାଣୀ ଶୁଣିବା। ଗୋଟିଏ ଜଙ୍ଗଲରେ ଗୁମ୍ଫା ଭିତରୁ ବାହାରି ଆସିକିରି ଗୋଟିଏ ଠେକୁଆ ବସିକିରି ଟାଇପ୍ ରାଇଟିଂ କରୁଥାଏ। ସେ ବ୍ୟସ୍ତ ରହିଥାଏ, ଟାଇପ୍ ରାଇଟରରେ କିଛି ଟାଇପ୍ କରି ଚାଲିଥାଏ। ଏ ସମୟରେ ସେ ଜଙ୍ଗଲ ଭିତରୁ ଗୋଟିଏ ଓଧ ଆସିଲା। ଓଧ ଆସିକିରି ପଚାରିଲା, ଆରେ ତୁ କ'ଣ କରୁଛୁ? କ'ଣ ଏଇଠି ଟାଇପ୍ ମେସିନ୍ଟା ଧରିକିରି ବସିଛୁ? କ'ଣ ଟପ୍ ଟପ୍ କରୁଛୁ? ସେଠୁ ଠେକୁଆ କହିଲା, ମୁଁ ଗୋଟେ ଥେସିସ୍ ଟାଇପ୍ କରୁଛି। ସେଠୁ ସେ ଓଧ ପଚାରିଲା, ଆରେ କ'ଣ ସେ ଥେସିସ୍? ତୁ କି ଥେସିସ୍ ଟାଇପ୍ କରୁଛୁ ବା କି ଥେସିସ୍ କରୁଛୁ? କହିଲା, ଆରେ ମୋର ଥେସିସ୍ର ଟପିକ୍ ରହିଛି କି ଠେକୁଆ କେମିତି ଓଧକୁ ମାରି ଖାଇବ। ହସିଲା ଓଧ, କହିଲା, ଇଏ ଗୋଟେ ମିଛ କଥା କାହିଁ କହୁଛୁ କହିଲୁ? କେଉଁ ମୂର୍ଖ ବି ଏମିତି କହିବନି କି ଠେକୁଆ କେଉଁ ଓଧକୁ ଖାଏ ବୋଲି। ତୁ କାହିଁକି ଏ ଧନ୍ଦାରେ ପଡ଼ିଛୁ ଆଉ କାହିଁ ମୋତେ ଏମିତି ମିଛ କହୁଛୁ? ସେଠୁ ଠେକୁଆ କହିଲା, ହଉ ମିଛ ଭାବୁଛୁ ତ, ଆସ ମୋ ସାଙ୍ଗରେ, ଆସ ଦେଖେଇବି କେମିତି ଓଧକୁ ଠେକୁଆ ଖାଉଛି, ଆସ କହିକିରି ସେ ତାକୁ ତା ଗୁମ୍ଫା ଆଡ଼କୁ ନେଇ ଚାଲିଲା। ଗୁମ୍ଫାକୁ ନେଇକିରି ଗଲା, ଆଉ କିଛି ସମୟ ପରେ ଦେଖାଗଲା କି ଓଧର ହାଡ଼ ସବୁ ନେଇକିରି ବାହାରି ଆସିଲା। ତାପରେ ବସିକି ଟାଇପ୍ ମେସିନ୍ରେ ତାର କାମ କରୁଥାଏ, ଟାଇପିଂ କରୁଥାଏ। ସେମିତି ଟାଇପ୍ କରୁଥିବା ସମୟରେ ଗୋଟିଏ ଗଧିଆ ଆସିଲା। ଗଧିଆ ଠେକୁଆ ବସିକି ଟାଇପ୍ କରୁଥିବା ଦେଖିକିରି ସେ କହିଲା, ଆରେ ତୁ କ'ଣ କରୁଛୁ? କ'ଣ ବସିକି କ'ଣ ଟପ୍ ଟପ୍ କରୁଛୁ? ସେଠୁ ଠେକୁଆ କହିଲା, ମୁଁ ଗୋଟେ ଥେସିସ୍ ଲେଖୁଛି। ଗଧିଆ କହିଲା, କି ଥେସିସ୍ ବା? ନା, ଇଏ ଥେସିସ୍ ହେଲା କି ଠେକୁଆ କେମିତି ଗଧିଆକୁ ମାରି ଖାଇବ ସେ କଥା। ଗଧିଆ ଠୋ ଠୋ କରି ହସିଲା, କହିଲା, ଆରେ ଭଲ କଥା କହୁଛୁ, ଠେକୁଆ କେଡ଼େ ଯିବଟେ, ସେ ଗଧିଆକୁ କ'ଣ ମାରି ଖାଇବ? କହିଲା, ତୁ ବିଶ୍ୱାସ କରୁନୁ? ସେ ବିଷୟରେ ତ ମୁଁ ଅନୁଧ୍ୟାନ କରୁଛି, ତା ବିଷୟରେ ତ ମୁଁ ରିସର୍ଚ୍ଚ କରୁଛି। ସେ କହିଲା, ହଉ ତୁ ରିସର୍ଚ୍ଚ କରୁଥା, ସେ କଥା ତ ସମ୍ଭବ ନୁହଁ, ତତେ ଲାଜ ନାହିଁ କି ତୋ ଥେସିସ୍କୁ ଲାଜ ନାହିଁ। କହିଲା, ସେ କହିଲା, ତୁ ବିଶ୍ୱାସ କରିପାରିବୁନି, ଆ ଦେଖିବୁ କେମିତି ଠେକୁଆ ଗଧିଆକୁ ବି ଖାଇଯାଏ, ଆ ଦେଖିବୁ କହିକି ଗଧିଆକୁ ବି ସେ ଗୁମ୍ଫା ଆଡ଼କୁ ଡାକିକି ନେଲା। ଗୁମ୍ଫା ଭିତରେ ପଶିଲା। କିଛି ସମୟ ପରେ ଦେଖାଗଲା ସେ ଗଧିଆର ହାଡ଼ ଧରିକିରି ଇଏ ଠେକୁଆଟି ବାହାରି ଆସିଲା। ଏଇ କ୍ରମରେ ମେଣ୍ଢାଟିଏ ବି ଆସିଲା। ମେଣ୍ଢାକୁ ବି ସେହିପରି କହିଲା, ଥେସିସ୍ ଲେଖୁଛି, ଠେକୁଆ କେମିତି ମେଣ୍ଢାକୁ ଖାଇବ। ସେଠୁ ମେଣ୍ଢା କହିଲା, ଇଏ ଅସମ୍ଭବ କଥା। ତାକୁ ସମ୍ଭବ ଦେଖେଇବା ପାଇଁ ସେମିତି ସେ ଗୁମ୍ଫା ପାଖକୁ ନେଲା। ଆଉ କିଛି ସମୟ ପରେ ମେଣ୍ଢାର ହାଡ଼ ନେଇକରି ଆସିଗଲା। ଏମିତି ଗୁଡ଼ାଏ ହାଡ଼ ପଡ଼ିଥାଏ ଆଉ ସିଏ ଟାଇପ୍ କରୁ ଚାଲିଥାଏ। ଜଙ୍ଗଲରେ ଏ ଅବସ୍ଥାରେ ତାକୁ ଦେଖିକିରି ସକାଳୁ ସକାଳୁ ଭାଲୁଟିଏ ପହଞ୍ଚିଲା। କହିଲା, ଆରେ ଠେକୁଆ, ଆରେ ତୁ କି କାମ କରୁଛୁ ରେ? କ'ଣ ସେଇଟା ଖଟଖଟ କରୁଛୁ ଯନ୍ତ୍ରଟାକୁ ଧରିକିରି, ଆଉ ଏଇଠି ହାଡ଼ ଗୁଡ଼ା କ'ଣ ପାଇଁ ପଡ଼ିଛି? ସେଠୁ ଠେକୁଆ କହିଲା, ଇଏ ମୁଁ ଯେଉଁ ଥେସିସ୍ ଲେଖୁଛି ତା ବିଷୟରେ ବସିକି ଅନୁଧ୍ୟାନ କରୁଛି। ଭାଲୁ ପଚାରିଲା, କି ଥେସିସ୍, କି ଅନୁଧ୍ୟାନ? କହିଲା, ଠେକୁଆ କେମିତି ଭାଲୁକୁ ଖାଇପାରିବ ସେ କଥାର ଅନୁଧ୍ୟାନ କରୁଛି। ଭାଲୁ କହିଲା, ବେକାର କଥା କହନା, ଏଇଠି କାହିଁ ହାଡ଼ ପଡ଼ିଛି କହ। ନା, ସେଇ କଥା ତ କହୁଛି।
ଠେକୁଆ ମେଣ୍ଢାକୁ ଖାଇପାରୁଛି, ଗଧିଆକୁ ଖାଇପାରିଛି ଏବଂ ଓଧକୁ ଖାଇପାରିଛି, ସେମାନଙ୍କ ହାଡ଼ ପଡ଼ିଛି ନା। ସେଇ କଥା ମୁଁ କହୁଛି। ତେଣୁ ତୁ ଯଦି ଜାଣିବାକୁ ଚାହୁଁ, ଚାଲ ମୋ ସାଙ୍ଗରେ, କେମିତି ଠେକୁଆ ଖାଉଛି ଦେଖିବୁ। ଯାଇକି ଦେଖିଲା ବେଳକୁ ଗୁମ୍ଫାରେ ଗୋଟେ ସିଂହ ବସିଛି। ବାସ୍ତବରେ ସେ ଯାହା କହି ଚାଲିଥିଲା, ତାକୁ କାମରେ ଦେଖେଇ ଦେଉଥିଲା, ହାଡ଼ ଆଣିକିରି ଦେଖେଇ ଦେଉଥିଲା। ଆଉ ବାସ୍ତବରେ ତାର କର୍ମର ସଫଳତାର ଆଧାର ହୁଏତ ତାର କହିବାର ଚାତୁରୀ, କିନ୍ତୁ ସେଥିପାଇଁ ଯେତେ ଚାତୁରୀ ଥାଉ, ଯେତେ ବଳ ଥାଉ, କିନ୍ତୁ ସଫଳତାର ଆଧାର ହେଲା ଜଣେ ଗାଇଡ଼, ମାର୍ଗଦର୍ଶନ ଦେଲା ବାଲା, ସିଏ କେତେ ବଳଶାଳୀ। ତେଣୁ ଆମ ଜୀବନର ମାର୍ଗଦର୍ଶନ ଦେଲା ବାଲା ଆମ ଗୁରୁ, ସତଗୁରୁ, ଗାଇଡ଼, ଲିବରେଟର, ସେ କେତେ ଶକ୍ତିଶାଳୀ, ତାଙ୍କୁ ଆମେ ଅନୁଭବ କରିବା ଦରକାର। ଯଦି ସର୍ବଶକ୍ତିମାନ ଭଗବାନ, ଜ୍ଞାନର ସାଗର ପରମେଶ୍ୱର ଆମର ମାର୍ଗ ପ୍ରଦର୍ଶକ ହୁଅନ୍ତେ, ତେବେ ଆମ ଜୀବନ କେତେ ସଫଳତାରେ ଭରପୁର ହୁଅନ୍ତା। ଓମ୍ ଶାନ୍ତି।